So hello and welcome again ପିଲାମାନେ। ଆଜି ଆମେ ତୁମ ଜୀବବିଜ୍ଞାନର ଫୋର୍ଥ ଚାପ୍ଟରକୁ ଯିବା, ଫୋର୍ଥ ପାର୍ଟକୁ ଯିବା, ଫର୍ଷ୍ଟ ଚାପ୍ଟରର। ଠିକ୍ ଅଛି। ଆଜି ଆମେ ଏଇ ଚାପ୍ଟରରେ, ଏ ପାର୍ଟରେ ପଢ଼ିବା ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଠିକ୍ ଅଛି। ଆଗରୁ ଆମେ ପଢ଼ିଥିଲେ ଶ୍ରେଣୀ ବିଭାଗ ଯେଉଁ ଜୀବଜଗତର ଜଗତକୁ ନେଇ କେତେଟା ଜଗତ ଥିଲା ବୋଲିକି। ଫାର୍ଷ୍ଟ ଆମେ ଦେଖିଥିଲେ ଦୁଇଟା ଜଗତ ଥିଲା, କିନ୍ତୁ ଆରିଷ୍ଟଟଲ କହିଥିଲେ ଯେ ଆମର ନାଇଁ, ଆମର ତିନି ଭାଗରେ ବିଭକ୍ତ କରିଥିଲେ, ଜଳ, ସ୍ଥଳ ଆଉ ଆକାଶକୁ ନେଇକି। ତାପରେ ଆମର ଅନ୍ୟ ସାଇଣ୍ଟିଷ୍ଟ ମାନେ ଫାର୍ଷ୍ଟରେ ତାକୁ ଦୁଇଟା ବିଭାଗ କରିଥିଲେ, ଗୋଟେ ହେଉଛି ପ୍ରାଣୀ ଆଉ ଗୋଟେ ହେଉଛି ଉଦ୍ଭିଦ। ପରବର୍ତ୍ତୀ ସମୟରେ ଅନ୍ୟ ଜଣେ ସାଇଣ୍ଟିଷ୍ଟ ଆସିଲେ, ଠିକ୍ ଅଛି, ସେ କ'ଣ କଲେ ନା ତିନିଟା ବିଭାଗ ଦେଲେ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ତା ସହିତ ପ୍ରୋଟିଷ୍ଟା, ଯେଉଁମାନେ କି ଏକକୋଷୀ ବିଶିଷ୍ଟ। ପରବର୍ତ୍ତୀ ସମୟରେ 1959, 1959 ମସିହାରେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଆସିଥିଲା, ଯେଉଁଟାକି ଅଦ୍ୟାବଧି ପର୍ଯ୍ୟନ୍ତ ଚାଲିଅଛି। ପରବର୍ତ୍ତୀ ଯଦି ଭବିଷ୍ୟତରେ ନୂଆ ରିସର୍ଚ୍ଚ ହୁଏ, ନୂଆ ଗବେଷଣା ହୁଏ, ନୂଆ ଗବେଷଣାରେ ଏଇଟା ବି ଚେଞ୍ଜ ହେଇପାରେ। ଠିକ୍ ଅଛି। ଅଦ୍ୟାବଧି ଆଜି ଯାଏଁ ଆମେ ଏବେ ବର୍ତ୍ତମାନ ସମୟରେ ଆମେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗକୁ ନେଇକି ଚାଲିଛେ। ସବୁ ସାଇଣ୍ଟିଷ୍ଟ ମାନେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗକୁ ନେଇ ଚାଲିଛନ୍ତି। ତ ତା ବିଷୟରେ ଆଜି ଆମେ ଆଲୋଚନା କରିବା, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗରେ କ'ଣ କ'ଣ ଅଛି ଆଉ କେମିତି କେମିତି ସେଇଟା କାମ କରୁଛି ତା ବିଷୟରେ ଆମେ ଦେଖିବା। ଠିକ୍ ଅଛି। ତ ଚାଲ କିପରି ତାକୁ ଶ୍ରେଣୀ ବିଭାଗ କରାଯାଇଛି ଦେଖିବା। ଏଇ ଯେଉଁ ଶ୍ରେଣୀ ବିଭାଗଟା କିଏ ଦେଇଥିଲେ? ରବର୍ଟ ହ୍ୱିଟାକର, 1959, 1959 ମସିହାରେ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ। ଏଥିରେ କ'ଣ କ'ଣ ଦେଇଥିଲେ ଦେଖ, ଏଇଠି ଆମର ସର୍କଲରେ ଅଛି ପ୍ରୋଟିଷ୍ଟା, ମନେରା, ପ୍ରୋଟିଷ୍ଟା, ଏ ଯେଉଁ ବ୍ୟାକ୍ଟେରିଆ ଏଇଟା ହେଉଛି ମନେରା, ପିଲାମାନେ ଆନିମାଲିଆ, ତାପରେ ଏଇଠି ତାପରେ ଫଙ୍ଗାଇ, ଏଇଟାକୁ ଓଡ଼ିଆରେ କୁହାଯାଉଛି କବକ, ପ୍ଲାଣ୍ଟି, ଏଇଟା ପ୍ଲାଣ୍ଟସ୍। ଠିକ୍ ଅଛି। ଫାର୍ଷ୍ଟରେ ଥିଲା ଆମର ଏ ଦୁଇଟା ହିଁ, ପ୍ଲାଣ୍ଟ ଆଉ ଆନିମାଲ। ତାପରେ ଆସିଲା ପ୍ରୋଟିଷ୍ଟା ମିଶିଲା। ପରବର୍ତ୍ତୀ ସମୟରେ ଏ ଯେଉଁ ବ୍ୟାକ୍ଟେରିଆ ବା ଏଇଟାକୁ ମୋନେରା କୁହାହବ, ଠିକ୍ ଅଛି, ମୋନେରା। ଆଉ ଗୋଟେ ଆସିଲା ନୂଆରେ ଫଙ୍ଗି, ଯେଉଁଟାକୁ ଆମେ ଓଡ଼ିଆରେ କହୁଛେ କବକ। ତମ ବହିରେ ଏଇଟାକୁ ଫଞ୍ଜାଇ ବୋଲି ଦିଆହେଇଛି, ଫଞ୍ଜାଇ ଯେଉଁଟା କବକ ବି ସେମ୍ ଜିନିଷ। ଠିକ୍ ଅଛି। ଚାଲ ଆଗକୁ ଯିବା। ଦେଖିପାରୁଛ ଏଇଟା ପିଲାମାନେ, ଦେଖ ଏଇଠି ଆମର ପୃଥିବୀ ଏଇଟା କେମିତି ତିଆରି ହେଲା ଏସବୁ ଜିନିଷ ତା ବିଷୟରେ ମୁଁ ତୁମକୁ ଫାଷ୍ଟରୁ ଆଜି ପଢ଼େଇବି, ହେଲା। ମାନେ କେମିତି ଏଇ ଯେଉଁ ସବୁ ଜୀବଜଗତରେ ସବୁ ଏଇ ପ୍ରାଣୀ ଗୁଡ଼ାକ ଆସିଲେ, ଆମେ କାହିଁକି ଏକୁ ଏମିତି ଜୀବଜଗତ କରିଛେ, ତାର ଡେଭଲପମେଣ୍ଟ ବିଷୟରେ ଆମେ ଟିକେ ଭଲସେ ପଢ଼ିବା। ଦେଖ ଏଇଠି ଏ ଯେଉଁ ମୁଖ୍ୟତଃ ଲେଖା ହେଇଛି ଏଇଠି ଇଭଲ୍ୟୁସନ୍, କ'ଣ ଲେଖା ହେଇଛି? ଇଭଲ୍ୟୁସନ୍। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ। ଇଭଲ୍ୟୁସନ୍ କ'ଣ ପିଲାମାନେ ଦେଖ, ଏଇ ଯେଉଁ ଏଇଟା ଦେଖୁଛ ନା, ହଟ୍ ପୁରା ଅଛି, ମାନେ ଗରମ ଅଛି ପୁରା। ଠିକ୍ ଅଛି। ପୃଥିବୀ ଫାଷ୍ଟରେ ଏମିତି ଗରମ ହେଇକି ପୁରା ଜଳୁଥିଲା, ଦେଖୁଛ ନା, ଚାରିଆଡ଼େ ପୁରା ତରଳିଲା ଭଳିଆ ଲାର୍ଭା ସବୁ ବୁଲୁଛି। ଠିକ୍ ଅଛି। ସୂର୍ଯ୍ୟର ବହୁତ ପାଖରେ ଥିଲା ଇଏ ପୃଥିବୀ, ତ ହଟ୍ ହେଇକି ପୁରା ତରଳ ଗରମରେ ଜଳୁଥିଲା ପୁରା। କ'ଣ ହେଲା, କିଛି ଦିନ ପରେ ଇଏ ସୂର୍ଯ୍ୟରୁ ଟିକେ ଦୂରେଇ ଗଲା। ଦୂରେଇ ଗଲା ପରେ ପୃଥିବୀର କ'ଣ ହେଲା, ତାପମାତ୍ରା ସାଙ୍ଗେ ସାଙ୍ଗେ ତଳକୁ ହ୍ରାସ ପାଇଲା। ସେଇଟା ବହୁତ ତାପ ଗରମ ଥିଲେ ହିଁ ଏଇଟା କ'ଣ ହେବ, ତରଳିକି ଏଇଟା ଏ ଟାଇପ୍ର ଜଳିବ। କିନ୍ତୁ ଏବେ କ'ଣ ହେଇଛି, ପୃଥିବୀର ତାପମାତ୍ରା କମିବାରେ ଲାଗିଲା। କ'ଣ ପାଇଁ? ସୂର୍ଯ୍ୟଠୁ ସେଠି ଦୂରକୁ ପଳେଇ ଆସି। କେମିତି ଆସିଛି ନା, ଗୋଟେ ଆଷ୍ଟ୍ରଏଡ଼ ଆସିକି ୟା ଉପରେ ବାଡ଼େଇ ହେଲା। ଆଷ୍ଟ୍ରଏଡ଼ ମାନେ ଗୋଟେ ଉଲ୍କାପିଣ୍ଡ ଗୋଟେ ଅଲଗା ଟାଇପ୍ର ଆସିକି ବାଡ଼େଇ ହେଲା, ଆଉ ଗୋଟେ ଗ୍ରହ ଆସି ନହେଲେ ବାଡ଼େଇ ହେଲା କୁହ। ବାଡ଼େଇ ହେବା ପରେ ସେଟା କ'ଣ ହେଲା, ସେ ଗ୍ରହଟା ଏଇ ଯେଉଁ ପୃଥିବୀ ଚାରିପଟେ ଚନ୍ଦ୍ର ହେଇକି ବୁଲିଲା। ଯେଉଁଟା ସେ ବାଡ଼େଇ ହେଇଥିଲା ସେ ପୃଥିବୀକୁ ଟିକେ ଦୂର ଉଠେଇ ଦେଲା, ଆଉ ଚନ୍ଦ୍ର ହେଇକି ଚାରିପଟେ ବୁଲିଲା ତାର। ତା ସହିତ ପୃଥିବୀ ଯେତେବେଳେ ସୂର୍ଯ୍ୟଠୁ ଦୂରକୁ ପଳେଇ ଆସିଲା ଟିକେ, ସେ ଥଣ୍ଡା ହେଇଗଲା ପାଣିପାଗ ସେଇଠି। ଠିକ୍ ଅଛି। ଥଣ୍ଡା ହେଇଗଲା ପରେ ତାର ଯେଉଁ ବାୟୁମଣ୍ଡଳରେ କ'ଣ ହେଲା, ଯେଉଁ ବାୟୁ ଗୁଡ଼ାକ ଯେଉଁ ଗରମ ହେଇକି ହଟ୍ ହେଇକି ଥିଲା ସବୁ ଯାହା ପ୍ଲାଜମା ଅବସ୍ଥାରେ ଥିଲେ। ପିଲାମାନେ ପ୍ଲାଜମା ବିଷୟରେ ତୁମକୁ ମୁଁ ଫାର୍ଷ୍ଟ ଚାପ୍ଟରରେ ପଢ଼େଇଛି ଫିଜିକାଲ ସାଇନ୍ସର। ଏ ଯେଉଁ ପ୍ଲାଜମା ଅବସ୍ଥାରେ ଥିଲେ ସେମାନେ ପ୍ଲାଜମା ଅବସ୍ଥାରୁ ବାୟୁମଣ୍ଡଳରେ ସବୁ ପ୍ଲାଜମା ଗୁଡ଼ାକ ଇଏ ହେଇକି ବାୟୁର ଗୋଟେ ଆସ୍ତରଣ ତିଆରି ହେଲା, ଯେଉଁଟାକି ଆମର ବାୟୁମଣ୍ଡଳ ଏବେ। ଆଉ ତା ସହିତ ଯେତିକି ସବୁ ଜଳର ଫର୍ମେସନ୍ ସେଇଠି ହେଲା, ଜଳ ତିଆରି ହେଲା। ଠିକ୍ ଅଛି। କିଛି ଦିନ ଆଉ ସେଠି କ'ଣ ଲାର୍ଭାର ଚାରିଆଡ଼େ ଲାର୍ଭା ଉଦ୍ଗୀରଣ ହେଉଥିଲା। ଠିକ୍ ଅଛି। କିଛି ଦିନ ପରେ କ'ଣ ହେଇଛି, ଆଉ ଟିକେ ଥଣ୍ଡା ହେଇଛି ପୃଥିବୀ, ଆଉ ଟିକେ ମାନେ ସମୟ ଅନୁସାରେ ଟିକେ ଥଣ୍ଡା ହେଇଛି। ଥଣ୍ଡା ହେଇକି କ'ଣ ହେଇଛି ପିଲାମାନେ, ଏଥିରେ ଜୀବଜଗତର ସୃଷ୍ଟି ହେଇଛି। ଦେଖିପାରୁଛ, ସବୁ ନୂଆ ନୂଆ ଜୀବ ସବୁ ଆସିଛନ୍ତି। ଏ ଯେ ସବୁ କି ଜୀବ ଯାଏ, ସାମୁଦ୍ରିକ ପ୍ରାଣୀ ଯାଏ, ସମୁଦ୍ରର ପ୍ରାଣୀ ଗୁଡ଼ାକ ହେଲା। ତାପରେ କିଛି ଦିନ ପରେ ସମୁଦ୍ରରେ ଆଉ ଟିକେ ଡେଭଲପ୍ ହେଇଛନ୍ତି ପ୍ରାଣୀ ଗୁଡ଼ାକ, ଦେଖିପାରୁଛ ଅଛି କେତେ ଗୁଡ଼ା ପ୍ରାଣୀ ଅଛି ହେଲା। ଉଦ୍ଭିଦ ବି ତିଆରି ହେଇଛନ୍ତି। ତାପରେ କ'ଣ ହେଇଛି ପିଲାମାନେ ଦେଖ, ଏଇ ଯେଉଁ ଏତିକି ପରେ ଏଇଠିକି ଆମେ ପଳେଇବା ଡାଇରେକ୍ଟ।
ଏଇଠି କ'ଣ ହେଇଛି ପିଲାମାନେ? ଏଇ ଯେଉଁ ସମୁଦ୍ରର ଟିକେ ଏ ଯେଉଁ ପୁରା କଭର କରିଥିଲା ସମୁଦ୍ର ଟିକେ କମିଯାଇଛି, ସ୍ଥାନ କମିଯାଇଛି, ଆଉ ସ୍ଥଳଭାଗ ଟିକେ ବଢ଼ିଯାଇଛି। ସ୍ଥଳଭାଗରେ କ'ଣ ଦେଖିବାକୁ ଗଲେ, ସ୍ଥଳଭାଗରେ ବି ଉଦ୍ଭିଦ ମିଳିଲା, ଘାସ ମିଳିଲା, ସବୁ ମିଳିଲା, ପାହାଡ଼ ପର୍ବତ ରହିଲା। ତା ସହିତ ଡାଇନୋସର ଭଳିଆ କେତେଟା ପ୍ରାଣୀ ଆମକୁ ଦେଖିବାକୁ ମିଳିଲେ ସ୍ଥଳଭାଗରେ। ଠିକ୍ ଅଛି। ତ ଡାଇନୋସର ଭଳିଆ କେତେ ପ୍ରାଣୀ ମିଳିଲେ, ପକ୍ଷୀ ମିଳିଲେ, ସବୁ ଏ ଟାଇପ୍ର ମିଳିଲେ। କ'ଣ ହେଇଛି, କିଛି ଦିନ ପରେ ଆଉ ଥରେ ପୃଥିବୀ ଆଉ ଟିକେ ବେଶୀ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇକି ଏଇଟା କୁହାହେଉଛି ହିମ ଯୁଗ ବୋଲି। କ'ଣ କୁହାହେଉଛି? ହିମ ଯୁଗ। ହିମ ମାନେ କ'ଣ ପିଲାମାନେ? ବରଫ। ତ ହିମ ଯୁଗରେ ବରଫ ହେଇଯାଇଥିଲା ପୁରା ପୃଥିବୀ। ପୃଥିବୀ ବରଫ ହେଇଯିବା ଯୋଗୁରୁ ଏ ଯେଉଁ ଡାଇନୋସର ଏମାନେ ମରିକି, ଏମାନେ ଦେଖ ଏଠି ସବୁ ହାଡ଼ ଗୁଡ଼ାକ, ସେଇଟା ତାର ମୁହଁଟା, ତା ଶରୀରର ପଞ୍ଜିରା, ଡାଇନୋସର ଗୁଡ଼ା ମରିଗଲେ। ତ ବହୁତ ପ୍ରକାର ପ୍ରାଣୀ ସବୁ ହିମ ଯୁଗରେ ବିଲୁପ୍ତ ହେଇଯାଇଛନ୍ତି। ତା ସହିତ କିଛିଟା ପ୍ରାଣୀ ବଞ୍ଚି ବି ଯାଇଛନ୍ତି, ଯେମିତିକି ହାତୀ, ଏମାନେ ସବୁ ବଞ୍ଚି ଯାଇଛନ୍ତି। ତ ବହୁତ ଗୁଡ଼ା ପ୍ରାଣୀ ସବୁ ହିମ ଯୁଗରେ ମରିଯାଇଛନ୍ତି, ବହୁତ ଗୁଡ଼ା ବୃକ୍ଷ ନଷ୍ଟ ହେଇଛି, ଆଉ ନୂଆ ନୂଆ ପ୍ରକାର ପ୍ରାଣୀ ଜନ୍ମ ହେଇଛନ୍ତି ଯେଉଁମାନେ କି ବରଫରେ ବଞ୍ଚିପାରିବେ, ଆଉ ନୂଆ ନୂଆ ପ୍ରକାର ଉଦ୍ଭିଦ ବି ଜନ୍ମ ହେଇଛନ୍ତି ଯେଉଁମାନେ କି ବରଫରେ ବଞ୍ଚିପାରିବେ। ହେଲା। ତାପରେ କ'ଣ ହେଇଛି ପିଲାମାନେ, ଏଇଠି ଦେଖ ନେକ୍ସଟ ସ୍ଲାଇଡ଼ରେ, ହିମ ଯୁଗରୁ ଆଉଥରେ ଆମେ ଟିକେ ପୃଥିବୀ ଟିକେ ଆଉ ଟିକେ ଗରମ ହେଇଛି, ଗରମ ହେଇକି ତାର ସବୁ ବରଫ ଗୁଡ଼ା ତରଳିକି ନଦୀରେ ସମୁଦ୍ରରେ ପରିଣତ ହେଇଛି। ତାପରେ ବଣ ମଣିଷ ଦେଖିପାରୁଛ ତମେମାନେ, ବୃକ୍ଷଲତା ଦେଖିପାରୁଛ। ଏଇଟା ପୁଣି ଆଉଥରେ, ଏଇଟା ମରୁଭୂମିଟା, ଏଇଟା ପୁଣି ଆଉଥରେ ଆଉ ଟିକେ ଡେଭଲପ୍ ହେଲା ପରେ ଏଇ ଯେଉଁ ବଣ ମଣିଷମାନେ କୋଠା ବାଡ଼ି ତିଆରି କରିଛନ୍ତି, ଏଭରେଷ୍ଟ ଚଢ଼ୁଛନ୍ତି, ତାଙ୍କର ଘର ତିଆରି ପାଇଁ କନଷ୍ଟ୍ରକ୍ସନ୍ କରୁଛନ୍ତି, ହେଲା, ସବୁ ବିଭିନ୍ନ ପ୍ରକାର ଡଙ୍ଗା ତିଆରି ହେଇଛି, ବିଭିନ୍ନ ପ୍ରକାର ପୃଥିବୀରେ ଜୀବନଯାପନ ହେଉଛି, ସଡ଼କ ତିଆରି ହେଇଛି, ହେଲା, ଏ ଟାଇପ୍ର ଜୀବନଯାପନ ବି ଏବେ ହେଉଛି। ତ ଆମେ ଏବେ ଏଇ ଯୁଗରେ ଅଛି, ଏଇ ପୃଥିବୀରେ ଅଛି। ତ ପୃଥିବୀର ଡେଭଲପମେଣ୍ଟ ଧୀରେ ଧୀରେ ହେଇଛି। ପୃଥିବୀର ଡେଭଲପମେଣ୍ଟ ହେବା ସହିତ କ'ଣ ହେଇଛି ପିଲାମାନେ, ଏଇଠି ଗୋଟେ ଜିନିଷ ତମେ ମାର୍କ କର, ଏଇଠି ପୃଥିବୀର ଡେଭଲପମେଣ୍ଟ ହେବା ସହିତ କ'ଣ ହେଇଛି ନା ତା ସହିତ ଏଇ ଯେଉଁ ପ୍ରାଣୀ ଜଗତ ବା ପ୍ରାଣୀର ବି ଡେଭଲପମେଣ୍ଟ ହେଇଛି। ଏଇଠି କିଛି ପ୍ରାଣୀ ଫ୍ରାଣୀ ଦେଖିବାକୁ ମିଳୁଛି, ତ ପୁରା ଜଳ ଥିଲା, ଏଇଠୁ କିଛି ଜଳଚର ପ୍ରାଣୀ ମିଳିଲେ, ଜଳଚର ପ୍ରାଣୀ ପରେ ଜଳଚର ଉଦ୍ଭିଦ ମିଳିଲେ ଦେଖିବାକୁ, ଜଳଚର ଉଦ୍ଭିଦ ପରେ ସ୍ଥଳରେ ବି ପ୍ରାଣୀ ଆଉ ଉଦ୍ଭିଦ ମିଳିଲେ, ହେଲା। ସ୍ଥଳ ପରେ ଏଇଟା ଯଦି ହିମଯୁଗ ହେଲା, ସେଇଠି ବି ପ୍ରାଣୀ ଉଦ୍ଭିଦ ଦେଖିବାକୁ ମିଳିଲେ। ତ ଆମର ଏଠି କ'ଣ ହେଉଛି, ଆମର ଏଇ ଯେଉଁ ଏନଭାୟରମେଣ୍ଟକୁ ଧରିକି, ଏନଭାୟରମେଣ୍ଟ ମାନେ ପରିବେଶକୁ ଧରିକି, ପରିବେଶକୁ ନେଇକି କ'ଣ ହେଇଛି ନା ପ୍ରାଣୀ ଆଉ ଉଦ୍ଭିଦର ଡେଭଲପମେଣ୍ଟ ହେଇଛି। ଏଇଠି କ'ଣ ଉଦ୍ଭିଦ ଥିଲା କି? ଉଦ୍ଭିଦ ନଥିଲା, କିନ୍ତୁ ଧୀରେ ଧୀରେ ଉଦ୍ଭିଦର ଡେଭଲପମେଣ୍ଟ ହେଇଛି ବା ପ୍ରାଣୀର ଡେଭଲପମେଣ୍ଟ ହେଇଛି। ତ ଉଦ୍ଭିଦ ଓ ପ୍ରାଣୀ କ'ଣ ହେଇଛନ୍ତି, ଏନଭାୟରମେଣ୍ଟକୁ ନେଇକି ଡେଭଲପମେଣ୍ଟ ହେଇଛି ତାଙ୍କର। ୟାକୁ କୁହାହେଉଛି ଇଭଲ୍ୟୁସନ୍ ବା ପରିବର୍ତ୍ତନ, ବା ପରିବର୍ତ୍ତନ ବୋଲି କହିପାରିବା, ଇଭଲ୍ୟୁସନ୍ ବୋଲି କହିପାରିବା, ହେଲା, ଠିକ୍ ଅଛି। ତ ସେଇ ଟାଇପ୍ର କ'ଣ ହେଇଛି ନା ଫାର୍ଷ୍ଟରେ ଆମର କ'ଣ ଥିଲେ ଆମ ଲାଇଫ୍ର, ତମକୁ ଦେଖାଇଛି ଏଇ ଜିନିଷଟା ହିଁ ସେଇଠି କରାହେଇଥିଲା ପିଲାମାନେ, ହେଲା। କେତିକି ଏଜ୍ ୱାଇଜ୍ ବି ଦେଖାହେଇଛି ଏଇଠି। ଫାର୍ଷ୍ଟରେ ଏମିତି ପୁରା ଲାର୍ଭା ବାହାରୁଥିଲା, ପାଣି ଏମିତି ଥିଲା ଟିକେ, ହେଲା। ତାପରେ ପାଣିରେ ସବୁ ଉଦ୍ଭିଦ ଆଉ ସବୁ ଜଳଚର ପ୍ରାଣୀମାନେ ତିଆରି ହେଲେ, ତାପରେ ସ୍ଥଳଚର ପ୍ରାଣୀମାନେ ବି ହେଲେ, ତାପରେ ଏମାନେ ସବୁ ଡାଇନୋସର ଆସିଲେ, ତାପରେ ହିମଯୁଗ ଆସିଲା। ଏଇଠି ଆଷ୍ଟ୍ରଏଡ଼ ଗୋଟେ ବାଡ଼େଇ ହେଇଛି, ଦେଖ ଏଇଠି ଦେଖାଉଛି, ଏଇଟା ହେଉଛି ଗୋଟେ ଆଷ୍ଟ୍ରଏଡ଼ ଆସି ବାଡ଼େଇ ହେଇଛି, ହେଲା, ବାଡ଼େଇ ହେଇଛି, ଠିକ୍ ଅଛି। ତ ହିମଯୁଗ ଗୋଟେ ଆସିଲା, ହିମଯୁଗ ଆସିଲା ପରେ ହିମଯୁଗରେ ଏମାନେ ସବୁ ମରିଗଲେ, ହେଲା। ହିମଯୁଗ ପରେ ଆଉଥରେ ଆମେ ଯେଉଁ ଏବେ ଏଇ ଏରିଆରେ ଅଛେ, ଏବେ ଆମେ ଚାଲିଛେ, ଠିକ୍ ଅଛି। ତ ଏଇ ଟାଇପ୍ର ଇଭଲ୍ୟୁସନାଲି କୁହାଯିବ ବା ଡେଭଲପମେଣ୍ଟାଲି ଆମେ କହିପାରିବା, ଠିକ୍ ଅଛି। ଚାଲ ନେକ୍ସଟ ସ୍ଲାଇଡ଼କୁ ଯିବା। ତ ଏଇଟା କେମିତି ହେଲା ଆମେ ଫାର୍ଷ୍ଟ ସେ ବିଷୟରେ ପଢ଼ିବା। ତ ଜୀବ ଶରୀର ଆକ୍ଚୁଆଲି ଯେଉଁ ଜୀବ ମାନେ ହେଉଛି ଆମର ଉଦ୍ଭିଦ ହଉ କି ପ୍ରାଣୀ, ତାକୁ ଆମେ ଫାର୍ଷ୍ଟରେ ଏଇ ଯେଉଁ ଏ ପାର୍ଟରୁ ଏଇଠୁ ଆମେ ଏଇଟା ହେଉଛି ସେକେଣ୍ଡ ଫେଜ୍। ସେକେଣ୍ଡ ଫେଜ୍ ଏଇଠି ଯେତେବେଳେ ଆସିଲା, ହେଲା, ଏଇଠି ଯେତେବେଳେ ପୃଥିବୀରେ ଡେଭଲପମେଣ୍ଟ ହେଲା, ଯେତେବେଳେ ଜଳ ତିଆରି ହେଇଯାଇଛି ପୃଥିବୀରେ, ତାପରେ କ'ଣ ହେଇଛି ନା ଫାର୍ଷ୍ଟରେ ଏଇ ଟାଇପ୍ର ଦୁଇଟା ତିଆରି ହେଇଛି। ଗୋଟେ ହେଉଛି ପ୍ରାକ୍ନେଷ୍ଟୀୟ କୋଷ। କ'ଣ ତିଆରି ହେଇଛି? ପ୍ରାକ୍ନେଷ୍ଟୀୟ କୋଷ, ମାନେ କୋଷ ତିଆରି ହେଲା ଫାର୍ଷ୍ଟରେ। ହେଲେ କୋଷ କେମିତି ତିଆରି ହେଲା, ଜଳ କେମିତି ତିଆରି ହେଲା ମୁଁ କହିଦେଉଛି ଶୁଣ। ବାୟୁମଣ୍ଡଳରେ ହେଚ୍ ଥିବ, ହାଇଡ୍ରୋଜେନ୍ ଥିବ, ଆଉ ଅକ୍ସିଜେନ୍ ବି ଥିବ। ହାଇଡ୍ରୋଜେନ୍ର ଦୁଇଟା କଣିକା, ଅକ୍ସିଜେନ୍ର ଗୋଟେ କଣିକା ମିଶିକି ଜଳ ତିଆରି କରିଦେଲେ, ଠିକ୍ ଅଛି। ଜଳ ଯେତେବେଳେ ତିଆରି ହେଇଯାଇଛି, ଜଳରେ କ'ଣ ହେଇଛି, ବିଭିନ୍ନ ପ୍ରକାର ଅଜୈବିକ ପଦାର୍ଥ ଯେମିତିକି କ୍ୟାଲସିୟମ୍ ହଉ, ଲୁହା ହଉ, କି ଯାହା ବି ସବୁ ଅଜୈବିକ ପଦାର୍ଥ ଅଛି, ପଟାସିୟମ୍, ଫସ୍ଫରସ୍, ସଲଫର ଯାହା ବି ଅଛି, ଏଗୁଡ଼ାକ ସବୁ ମିଶିକି ଜୈବିକ ପଦାର୍ଥରେ କନଭର୍ଟ ହେଲା, ଯେଉଁଟାକି ଆମର ଜୈବିକ ପଦାର୍ଥ ଗୁଡ଼ିକ ଏଇଟାକୁ ତିଆରି କରିଛି, ଗୋଟେ ନୂଆ ଗୋଟେ କୋଷ ତିଆରି କଲା। ତ ଜୈବିକ ପଦାର୍ଥ କ'ଣ ତମେ ଶୁଣିଥିବ, ଶ୍ୱେତସାର, ପୃଷ୍ଟି ସ୍ନେହସାର, ପୁଷ୍ଟିସାର, ଜୀବସାର, ଏ ଟାଇପ୍ର ବିଭିନ୍ନ ପ୍ରକାର ସେ ଗୋଟେ ଯେଉଁ ଖାଦ୍ୟର ଏଇ ଯେଉଁ ଇଏ ଗୁଡ଼ାକ ଅଛି ବା ଏଗୁଡ଼ା ସବୁ ଜୈବିକ ପଦାର୍ଥ ବୋଲି କହୁ ଆମେ। ଏଇ ଜୈବିକ ପଦାର୍ଥ ଯାହା ସବୁ ମିଶିକି କ'ଣ ତିଆରି ହେଲା? ଗୋଟେ କୋଷ ତିଆରି ହେଲା। ଆକୁ କୁହାହେଉଛି କୋଷ। ୟାକୁ କୁହାହେଲା ପ୍ରାକ୍ ନ୍ୟଷ୍ଟୀୟ କୋଷ ବୋଲିକି। କ'ଣ କୁହାହେଲା? ପ୍ରାକ୍ ନ୍ୟଷ୍ଟୀୟ। ତ ପୃଥିବୀରେ କ'ଣ ତିଆରି ହେଇଛି ଫାଷ୍ଟରେ? ଗୋଟେ ପ୍ରାକ୍ ନ୍ୟଷ୍ଟୀୟ କୋଷ ତିଆରି ହେଇଛି। ମନେ ରଖିଥାଅ ପିଲାମାନେ, ପୃଥିବୀରେ ଫାଷ୍ଟ କ'ଣ ତିଆରି ହେଲା? ଗୋଟେ ପ୍ରାକ୍ ନ୍ୟଷ୍ଟୀୟ କୋଷ। ତାକୁ ଆମେ ଗୋଟେ ଜୀବ ବୋଲି କହିଲେ। ଏଇ ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷକୁ ଆମେ କ'ଣ କହିଲେ? ଜୀବ। ଏଇ ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷଟା ତିଆରି ହେଲା, ଇଏ ଗୋଟେ କୋଷରେ ହିଁ ୟାର ଜୀବନଯାପନ କରୁଥିଲା। ଏ କୋଷରେ ଗୋଟେ କୋଷ ହିଁ ଯେଉଁ ତିଆରି ହେଲା, ଏ ଗୋଟେ କୋଷରେ ହିଁ ଜୀବନଯାପନ କରୁଥିଲା। ଠିକ୍ ଅଛି। ୟାକୁ କୁହାହେଲା ମୋନେରା। କ'ଣ କୁହାହେଲା ୟାକୁ? ମୋନେରା। ମୋନେରା ମାନେ ପିଲାମାନେ ମୋନୋ, ମୋନୋରୁ ମନେରା ହେଇଛି। Mono, MONO, mono. Mono ମାନେ ହେଉଛି ଏକ। ତ ଗୋଟିଏ କୋଷ ଯେତେବେଳେ ତିଆରି ହେଇଛି, ଗୋଟିଏ କୋଷର ଜୀବନ ତା ଷ୍ଟାର୍ଟ ହେଇଛି, ତାକୁ କୁହାହେଲା ସେଥିପାଇଁ ସେ ଯେଉଁ କ୍ୟାଟେଗୋରୀର ଯେତିକି ସବୁ ଅଛନ୍ତି ଜୀବ ପ୍ରାଣୀ ଅଛନ୍ତି ହେଲା, ସେମାନଙ୍କୁ କୁହାହେଲା ମୋନେରା। ହେଲା, କିଛି ଦିନ ପରେ ୟାଙ୍କର ଯେଉଁ ପରିବେଶକୁ ଧରିକି ୟାଙ୍କର ବି ଡେଭଲପମେଣ୍ଟ ହେଇଛି। ତ ୟାଙ୍କର ଡେଭଲପମେଣ୍ଟ ଯୋଗୁଁ ଏ ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷଟା କେଉଁଥିରେ କନଭର୍ଟ ହେଇଛି? ସୁନ୍ୟଷ୍ଟୀୟ କୋଷରେ କନଭର୍ଟ ହେଇଛି। ହେଲା, କେଉଁଥିରେ କନଭର୍ଟ ହେଇଛି? ସୁନ୍ୟଷ୍ଟୀୟ କୋଷ। ସୁନ୍ୟଷ୍ଟୀୟ କୋଷରେ କ'ଣ ହେଇଛି ପିଲାମାନେ? ସୁନ୍ୟଷ୍ଟୀୟ କୋଷ ଯେଉଁ ହେଇଛି, ଏ ସୁନ୍ୟଷ୍ଟୀୟ କୋଷ ଆମେ ଦୁଇ ଭାଗରେ ବିଭକ୍ତ କରୁଛୁ, ମୁଁ ତମକୁ କହିବି ଏ ବିଷୟରେ। ତ ସୁନ୍ୟଷ୍ଟୀୟ କୋଷରେ ଫାଷ୍ଟ ଆମେ ଏଇଠିକି ଯିବା, ପ୍ରୋଟିଷ୍ଟା ପାଖକୁ ଯିବା। ସୁନ୍ୟଷ୍ଟୀୟ କୋଷ କ'ଣ ଫାଷ୍ଟ ଆମେ ଜାଣିବା, ପ୍ରାକ୍ ନ୍ୟଷ୍ଟୀୟ କୋଷ, ସୁନ୍ୟଷ୍ଟୀୟ କୋଷ ବିଷୟରେ ଜାଣିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଟିକେ ଆଉ ଇରେଜ୍ କରିଦିଏ ଟିକେ। ଏ ଯେଉଁ ସୁନ୍ୟଷ୍ଟୀୟ କୋଷ ହେଉଛି ପିଲାମାନେ, ଏଇଟା ହେଉଛି ଗୋଟେ ସୁନ୍ୟଷ୍ଟୀୟ କୋଷ, ମନେ ରଖିଥାଅ, ସୁନ୍ୟଷ୍ଟୀୟ କୋଷ। ଠିକ୍ ଅଛି। ତ ଫାର୍ଷ୍ଟରେ ପ୍ରାକ୍ ନ୍ୟଷ୍ଟୀୟ କୋଷ ତିଆରି ହେଲା। ପ୍ରାକ୍ ନ୍ୟଷ୍ଟୀୟର ଡେଭଲପମେଣ୍ଟ ହେଇକି ସିଏ ସୁନ୍ୟଷ୍ଟୀୟ କନଭର୍ଟ ହେଇଛି। ତ ଜୀବଜଗତରେ ତମକୁ ଦୁଇ ପ୍ରକାର କୋଷ ଦେଖିବାକୁ ମିଳେ, ଗୋଟେ ହେଉଛି ପ୍ରାକ୍ ନ୍ୟଷ୍ଟୀୟ, ଗୋଟେ ହେଉଛି ସୁନ୍ୟଷ୍ଟୀୟ। ଆଙ୍କ ଦୁଇ ଜଣ ଭିତରେ ମେନ୍ ଡିଫରେନ୍ସ କ'ଣ? ଏ ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷରେ କ'ଣ ହେଇଛି ନା ନ୍ୟୁକ୍ଲିୟସ୍ ନାହିଁ। ନ୍ୟୁକ୍ଲିୟସ୍ ମାନେ ନ୍ୟଷ୍ଟି ନାହିଁ, ନ୍ୟଷ୍ଟି ନାହିଁ। ଠିକ୍ ଅଛି। ସୁନ୍ୟଷ୍ଟୀୟ କୋଷରେ ନ୍ୟଷ୍ଟି ଅଛି, ନ୍ୟଷ୍ଟି ଅଛି ବା ନ୍ୟଷ୍ଟି ଯୁକ୍ତ ବୋଲି ଆମେ କହିପାରିବା। ପ୍ରାକ୍ ନ୍ୟଷ୍ଟୀୟ କୋଷଟା ନ୍ୟଷ୍ଟି ନାହିଁ ଯେଉଁ କହୁଛେ ଆମେ ବିହୀନ କହିପାରିବା, ନ୍ୟଷ୍ଟିଯୁକ୍ତ, ନ୍ୟଷ୍ଟି ବିହୀନ। ଠିକ୍ ଅଛି। ତ ନ୍ୟଷ୍ଟିଯୁକ୍ତ ନ୍ୟଷ୍ଟି ବିହୀନରେ କ'ଣ ହେଲା ନା ଏଇ ଯେଉଁ ଆମର ଯଦି ସବୁ ଅଛି ଏଇଠି, ଠିକ୍ ଅଛି, ତା ବିଷୟରେ ଆମେ ଦେଖିବା ଭଲସେ। ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ଆମର ଯେ ଏଇ ଯେଉଁ ଏଇ ସ୍ଲାଇଡ୍ଟା ବିଷୟରେ ଆମେ ପୁରା ଲାଷ୍ଟ ଆଉଥରେ ଦେଖିବା। ଠିକ୍ ଅଛି, ଚାଲ। ହଁ, ତ ପ୍ରାକ୍ ନ୍ୟଷ୍ଟୀୟ କୋଷର ଦେଖିଦିଅ। ପ୍ରାକ୍ ନ୍ୟଷ୍ଟୀୟ କୋଷର ଆମେ ପ୍ରାକ୍ ନ୍ୟଷ୍ଟୀୟ କୋଷର ଗୋଟେ କିଙ୍ଗଡମ୍, ଏଇଟା ଗୋଟେ ଜାତି ଜଗତ ହେଲା। ଆମ ଯେଉଁ ପଞ୍ଚ ଜଗତର ଇଏ ହେଉଛି ଫାଷ୍ଟ ଜଗତ। ଫାଷ୍ଟ ଜଗତର ନାଁ ହେଉଛି ମୋନେରା। ଏ ମୋନେରାଟା କୋଉଥିରେ? ଆମର କୋଷ ଦୁଇ ପ୍ରକାର କହିଲେ, ଗୋଟେ ପ୍ରାକ୍ ନ୍ୟଷ୍ଟୀୟ। ପ୍ରାକ୍ ନ୍ୟଷ୍ଟୀୟର ଗୋଟେ ହିଁ ଜଗତ ଅଛି, ତାକୁ କୁହାହେଉଛି ଯେଉଁମାନଙ୍କର ପ୍ରାକ୍ ନ୍ୟଷ୍ଟୀୟ ହୋଇଥିବ କୋଷ, ଯେଉଁମାନେ ପ୍ରାକ୍ ନ୍ୟଷ୍ଟୀୟ କୋଷରେ ତିଆରି ହେଲା, ସେମାନଙ୍କୁ କୁହାହେବ ମୋନେରା। ଆଙ୍କୁ କେମିତି ଜାଣିବା ଆମେ ପ୍ରାକ୍ ନ୍ୟଷ୍ଟୀୟ ବୋଲିକି? ନିର୍ଦ୍ଦିଷ୍ଟ କୋଷ ଅଙ୍ଗିକା କମା ନ୍ୟଷ୍ଟି ନଥାଏ, ଏମାନଙ୍କର କୋଷ ଅଙ୍ଗିକା ନଥିବ। ଆମେ କୋଷ ଅଙ୍ଗିକା ବିଷୟରେ 8th କ୍ଲାସ୍ରେ ଟିକେ ଟିକେ ପଢ଼ିଛେ, ମାଇଟୋକଣ୍ଡ୍ରିଆ, ରାଇବୋଜୋମ୍ କି ଆମେ ଗଲ୍ଗି ବଡି କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଏଗୁଡ଼ା ବିଷୟରେ ପଢ଼ିଥିଲେ। ତ ଏଇ ଯେଉଁ କୋଷ ଅଙ୍ଗିକା ଯା ଆର ଶରୀର ଏଇ ଯେଉଁ ପ୍ରାକ୍ ନ୍ୟଷ୍ଟୀୟ କୋଷରେ ନଥିବ କିଛି, କି ୟା ଶରୀରରେ ନ୍ୟଷ୍ଟି ନଥିବ। ମୁଖ୍ୟ ଅଙ୍ଗିକା ହେଉଛି ନ୍ୟଷ୍ଟି, କୋଷର ମୁଖ୍ୟ ଅଙ୍ଗିକା, କୋଷର ବ୍ରେଇନ୍ ବୋଲି ଆମେ କହୁଛେ ଆକୁ, କୋଷର ବ୍ରେଇନ୍, ଏ ଯେଉଁ ବ୍ରେଇନ୍ଟା ହିଁ ନଥାଉଛି। ଠିକ୍ ଅଛି। ତ କୋଷ ଅଙ୍ଗିକା ନଥାଉଛି ଆ ଭିତରେ, ତା ସହିତ ନ୍ୟଷ୍ଟି ବି ନଥାଉଛି, ୟାକୁ କୁହାହେଉଛି ମୋନେରା ବୋଲି। ଠିକ୍ ଅଛି। ମୋନେରା ଜଗତର କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ ମାନେ ଏ ଯେଉଁ ମୋନେରା ଜଗତର କିଛି ଯେଉଁ କୋଷ, କିଛି ଯେଉଁ ଅଛନ୍ତି, ମାନେ ଜଗତ ଯେଉଁ କେତେ ପ୍ରାଣୀ ବା କେତେ ଉଦ୍ଭିଦ ବା ଯାହା ବି ତମେ କହିପାରିବ, କେତେ ଜୀବ ଅଛନ୍ତି, ସେ ପ୍ରାଣୀ ଉଦ୍ଭିଦ କୁହାହବନି, କେତେ ଜୀବ ଅଛନ୍ତି, ସେମାନଙ୍କର କିଛି ଜଣଙ୍କର କୋଷ ଭିତ୍ତି ବି ଥାଏ, ମାନେ କୋଷ ଝିଲ୍ଲି ତା ସହିତ କୋଷ ଭିତ୍ତି ବି ଥାଏ। ହେଲା, କେତେକଙ୍କ କୋଷ ଭିତ୍ତି ରହିଥାଏ। ଆଉ ଏମାନେ ସ୍ୱଭୋଜୀ, ସ୍ୱଭୋଜୀ ମାନେ ନିଜ ଖାଦ୍ୟ ନିଜେ ତିଆରି କରନ୍ତି। ହେଲା, ଆଉ ପରଭୋଜୀ କ୍ୟାଟେଗୋରୀରୁ ବି ଅଛନ୍ତି, ଯେମିତିକି ପରଭୋଜୀ କ୍ୟାଟେଗୋରୀ ହେଉଛନ୍ତି ବ୍ୟାକ୍ଟେରିଆ। ଏ ବ୍ୟାକ୍ଟେରିଆ ଗୁଡ଼ିକ ଅନ୍ୟର ଶରୀରରେ ରହିକି ତାଠୁ ଖାଦ୍ୟ ଶୋଷଣ କରିବେ। ଆଉ ସ୍ୱଭୋଜୀ ଗୁଡ଼ାକ ସେମାନେ ହେଉଛନ୍ତି ନୀଳହରିତ ଶୈବାଳ, ଆଉ ସେମାନେ କ'ଣ କରିବେ ନା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିବେ। ତ ମନେରାରେ ଦୁଇ ପ୍ରକାର ମୁଖ୍ୟତଃ ଖାଦ୍ୟ ଇଏକୁ ଦେଖିଲେ ଦୁଇ ପ୍ରକାର ଅଛନ୍ତି, ଗୋଟେ ହେଉଛି ସ୍ୱଭୋଜୀ ଆଉ ଗୋଟେ ହେଉଛନ୍ତି ପରଭୋଜୀ। ଠିକ୍ ଅଛି। ତ ମନେରାର ପ୍ରାଣୀମାନେ, ମନେରାର ଜୀବମାନେ ସ୍ୱଭୋଜୀ ହେଇଥାନ୍ତି, ପରଭୋଜୀ ବି ହେଇଥାନ୍ତି। ତାଙ୍କର କୋଷ ଅଙ୍ଗିକା ନଥାଏ, ଗୋଟିଏ କୋଷରେ ତିଆରି। ମନେ ରଖ, ଏଇଟା ଗୋଟିଏ କୋଷରେ ତିଆରି, ଗୋଟିଏ କୋଷରେ ତାଙ୍କର ପୁରା ଜୀବନ। ଠିକ୍ ଅଛି। ଗୋଟେରୁ ଅଧିକ କୋଷ ନଥାଏ ତାଙ୍କ ଶରୀରରେ। ଆମ ଶରୀରରେ କେତେଟା କୋଷ ଜାଣିଛ ମାନେ? ଟ୍ରିଲିୟନ୍ସ, ମାନେ କୋଟି କୋଟି କୋଷ ଅଛି ଆମ ଶରୀରରେ। ଠିକ୍ ଅଛି। କୋଟି କୋଟି କୋଷ ଅଛି ଆମ ଶରୀର ଭିତରେ, କିନ୍ତୁ ମନେରାର ଯେଉଁ ପୁରା ଶରୀରଟା ଗୋଟିଏ ହିଁ କୋଷରେ ତିଆରି ହେଲା। ଠିକ୍ ଅଛି। ତ ଗୋଟିଏ କୋଷଟା କେତେ ମାନେ ଛୋଟ ହେଇଥିବ ତମେ ଭାବ ହେଲା। ତ ତାର ମୁଖ୍ୟ ଉଦାହରଣ ଗୁଡ଼ିକ ତମକୁ କହିଲି, ନୀଳହରିତ ଶୈବାଳ ଯେଉଁମାନେ କି ସ୍ୱଭୋଜୀ ଗୁଡ଼ାକ, ଆଉ ବ୍ୟାକ୍ଟେରିଆ। ତମେ ଯଦି ପରୀକ୍ଷାରେ ପଚାରିବ ମନେରାର ଦୁଇଟି ଉଦାହରଣ ଦିଅ, ତମେ ଲେଖିଦେବ ନୀଳହରିତ ଶୈବାଳ ଆଉ ବ୍ୟାକ୍ଟେରିଆ ବୋଲିକି। ଆଉ ମନେରାର ଗଠନ ଶୈଳୀ କେମିତି ହେଇଥିବ ବୋଲେ ଲେଖିବ କୋଷ ଅଙ୍ଗିକା ନଥାଏ, ନ୍ୟଷ୍ଟି ନଥାଏ ହେଲା, କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ ବୋଲି ଲେଖିବ। ତାପରେ ଯିବା ସେକେଣ୍ଡ ଆମର। ତ ତମକୁ କହିଲି ଫାଷ୍ଟ ଏଇଠି ପଢ଼ିଲା ବେଳେ ଯେ ଆମର କୋଷ ଦୃଷ୍ଟିରୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଏ ଜୀବମାନଙ୍କୁ, ଗୋଟେ ହେଉଛି ପ୍ରାକ୍ନେଷ୍ଟୀୟ ଆଉ ଗୋଟେ ହେଉଛି ସୁନେଷ୍ଟୀୟ। ଯେତିକି ସବୁ ପ୍ରାକ୍ନେଷ୍ଟୀୟ ଅଛନ୍ତି ତାଙ୍କୁ ମୁଖ୍ୟତଃ ଗୋଟିଏ ଭାଗରେ ବିଭକ୍ତ କରାଯାଇଛି ବା ସବୁ ଯାକ ଗୋଟେ କ୍ୟାଟେଗୋରୀ ରଖାହେଇଛି, ଗୋଟିଏ ଜଗତ ଏଇଠି ହେଲା। ଆମର ଯେଉଁ ପଞ୍ଚ ଜଗତରୁ ଗୋଟିଏ ଜଗତ ହେଉଛି ଯେଉଁ ପ୍ରାକ୍ନେଷ୍ଟୀୟ କୋଷର, ତାକୁ କୁହାହେଉଛି ମନେରା ବୋଲି। ଠିକ୍ ଅଛି। ଗୋଟିଏ କୋଷରେ ତିଆରି ବୋଲି ତାଙ୍କୁ ମନେରା କୁହାଯାଉଛି, ଏକକୋଷୀ ବୋଲିକି ମନେରା କୁହାଯାଉଛି। ଠିକ୍ ଅଛି। ତାଙ୍କର ଗୋଟିଏ ଜଗତ। ଏଇ ଯେଉଁ ସୁନେଷ୍ଟୀୟ କ୍ୟାଟେଗୋରୀର ଯେତିକି ସବୁ ଅଛନ୍ତି, ଯାହାର କୋଷରେ ପିଲାମାନେ, ଯାହାର କୋଷରେ କୋଷ ଅଙ୍ଗିକା ଥାଏ, ସେମାନଙ୍କୁ ଚାରିଟା କ୍ୟାଟେଗୋରୀ ଭାଗ କରାଯାଇଛି। ମାନେ ଆମର ଯେଉଁ ପାଞ୍ଚଟା କ୍ୟାଟେଗୋରୀ ଅଛି, ପାଞ୍ଚଟା ଜଗତ ଅଛି, ପାଞ୍ଚଟାର ଗୋଟେ ଜଗତ ହେଉଛି ପ୍ରାକ୍ନେଷ୍ଟୀୟର, ଚାରିଟା ଜଗତ ହେଉଛି ସୁନେଷ୍ଟୀୟର। ଠିକ୍ ଅଛି। ଚାରିଟା ଜଗତ କିଏ କିଏ? ପ୍ରୋଟିଷ୍ଟା। ପ୍ରୋଟିଷ୍ଟା ସମସ୍ତେ ଏକ କୋଷରେ ରହେ। ଆଉ ବହୁ କୋଷୀ ଗୁଡ଼ାକ ସବୁ ଯାହା ଶରୀର ବହୁ କୋଷରେ ତିଆରି, ଏକରୁ ଅଧିକ କୋଷରେ ତିଆରି, ତାଙ୍କୁ ଫଞ୍ଜାଇ, ପ୍ଲାଣ୍ଟି ଆଉ ଆନିମଲିଆ। ଠିକ୍ ଅଛି। ତ ଏ ପାଞ୍ଚଟା କ୍ୟାଟେଗୋରୀ କରାହେଇଛି, ଫଞ୍ଜାଇ, ପ୍ଲାଣ୍ଟି, ଆନିମଲିଆ। ତ ପିଲାମାନେ ଦେଖ, ଧ୍ୟାନ ଦେଇକି ଦେଖ, ଏଇଠି ମୁଁ ତମକୁ ଗୋଟେ ଜିନିଷ କହିଦେଉଛି, ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଏଇଟା। ଆମର ଏକ କୋଷରେ ତିଆରି ହେଇଥିବା ଜଗତ, ଗୋଟିଏ କୋଷରେ ଯେଉଁ ଜୀବଜଗତ ତିଆରି ହେଇଛି, ସେଇଟା ଦୁଇଟା ଜଗତ ଅଛି, ଗୋଟେ ହେଉଛି ମୋନେରା ଆଉ ଗୋଟେ ହେଉଛି ପ୍ରୋଟିଷ୍ଟା। ଏ ଦୁଇଟା ଜୀବଜଗତରେ ମୋନେରା ଆଉ ପ୍ରୋଟିଷ୍ଟା ଯେତିକି ସବୁ ଜୀବ ଅଛନ୍ତି, ମୋନେରା ଜଗତରେ ଯେତିକି ଜୀବ ଅଛନ୍ତି ଆଉ ପ୍ରୋଟିଷ୍ଟା ଜଗତରେ ଯେତିକି ଜୀବ ଅଛନ୍ତି, ସମସ୍ତେ ଗୋଟିଏ ଗୋଟିଏ କୋଷରେ ନେଇକି ଗଠିତ। ତାଙ୍କ ଶରୀର ଗୋଟିଏ ଗୋଟିଏ ଏକକୋଷୀୟ ଜୀବଜଗତ। ଠିକ୍ ଅଛି। କିନ୍ତୁ ମୁଖ୍ୟ ଫରକ କ'ଣ ନା ପ୍ରାକ୍ନେଷ୍ଟୀୟ ମୋନେରା, ସୁନେଷ୍ଟୀୟରେ ପ୍ରୋଟିଷ୍ଟା। ଠିକ୍ ଅଛି। ସୁନେଷ୍ଟୀୟରେ ପ୍ରୋଟିଷ୍ଟା। ତ ସୁନେଷ୍ଟୀୟ ପ୍ରୋଟିଷ୍ଟାଟା କେମିତି ହେଇଥିବ ତା ବିଷୟରେ ଆଜି ଦେଖ ଆଲୋଚନା କରିବା। ସୁନେଷ୍ଟୀୟ ପ୍ରୋଟିଷ୍ଟାଟା କେମିତି ହେଇଥିବ ପିଲାମାନେ? ପ୍ରୋଟିଷ୍ଟା ଆମର ଯେଉଁ ସୁନେଷ୍ଟୀୟଟା ମୁଁ କହିଲି ଏଠି ଚାରି ଭାଗ ବିଭକ୍ତ କରାଯାଇଛି ବୋଲି। ଆଉ ସୁନେଷ୍ଟୀୟ କେମିତି ଥିବ? ତାଙ୍କ ଶରୀରରେ ଏଠି ନ୍ୟଷ୍ଟି ଥିବ, ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟଲସ୍, ନ୍ୟୁକ୍ଲିୟସ୍, ନ୍ୟଷ୍ଟି, ନିନ୍ୟଷ୍ଟି। ଏଇଟା ନିନ୍ୟଷ୍ଟି ପିଲାମାନେ, ନ୍ୟୁକ୍ଲିୟସକୁ ନିନ୍ୟଷ୍ଟି ପିଲାମାନେ, ନ୍ୟୁକ୍ଲିୟସକୁ ନ୍ୟଷ୍ଟି ବୋଲି କୁହାଯାଉଛି। ଠିକ୍ ଅଛି। ହେଲା, ଏଇଟା ମାଇଟୋକଣ୍ଡ୍ରିଆ ତମେ ଜାଣିଛ, ଏଇଟା ଗଲ୍ଗି ବଡି ଜାଣିଛ। ଏଇ ଯେଉଁ କୋଷ ଅଙ୍ଗିକା ଯା ପ୍ରାକ୍ନେଷ୍ଟୀୟ କୋଷରେ ନଥାଏ, ପ୍ରାକ୍ନେଷ୍ଟୀୟରେ ଏଇ କୋଷ ଅଙ୍ଗିକା ଗୁଡ଼ାକ ନଥାଏ, ସୁନେଷ୍ଟୀୟରେ କୋଷ ଅଙ୍ଗିକା ଯା ସବୁ ଥାଏ। ଠିକ୍ ଅଛି। ସୁନେଷ୍ଟୀୟ କୋଷ ଯାହା ଯାହା ଥିବ ଏମାନଙ୍କ ଶରୀରରେ, ଏ ଯେଉଁ ପ୍ରୋଟିଷ୍ଟା ଯେତିକି ଜୀବଜଗତ ଯେତିକି ପ୍ରାଣୀ ଅଛନ୍ତି କି ଫଞ୍ଜାଇ ଜୀବଜଗତ ଯେତିକି ପ୍ରାଣୀ ଅଛନ୍ତି, ଜୀବ ଅଛନ୍ତି, ପ୍ରାଣୀ ବୋଲି କହୁନି, ଜୀବ ଅଛନ୍ତି, ପ୍ଲାଣ୍ଟିରେ ବି ଯେତିକି ଜୀବ ଅଛନ୍ତି କି ଆନିମାଲରେ ଯେତିକି ଜୀବ ଅଛନ୍ତି, ସମସ୍ତଙ୍କ ଶରୀରରେ ସୁନେଷ୍ଟୀୟ କୋଷ ଥାଏ। ଠିକ୍ ଅଛି। ସେମାନେ ସମସ୍ତଙ୍କ ଶରୀରରେ ସୁନେଷ୍ଟୀୟ ଥାଏ। କିନ୍ତୁ ମନେରା ଜୀବଜଗତ ଯେତିକି ପ୍ରାଣୀ ଅଛନ୍ତି ବା ଜୀବ ଅଛନ୍ତି, ସେମାନଙ୍କ ଶରୀରରେ କେବଳ ପ୍ରାକ୍ନେଷ୍ଟୀୟ ହିଁ ଥାଏ। ଠିକ୍ ଅଛି। ସୁନେଷ୍ଟୀୟର ତ ମୁଁ କହିଲି, ସୁନେଷ୍ଟୀୟ ପ୍ରାକ୍ନେଷ୍ଟୀୟ ତ ଫରକ କ'ଣ? ସୁନେଷ୍ଟୀୟରେ କୋଷ ଅଙ୍ଗିକା ନଥାଏ କି କୋଷ ଝିଲ୍ଲି ନଥାଏ, ସରି ଥାଏ। ପ୍ରାକ୍ନେଷ୍ଟୀୟରେ ଏ ଦୁଇଟା ଯାହା ନଥାଏ, ନ୍ୟଷ୍ଟି ନଥାଏ ହେଲା କି କୋଷ ଅଙ୍ଗିକା ନଥାଏ। ଠିକ୍ ଅଛି। ଚାଲ ଆମେ ଆଗକୁ ଯିବା, ପ୍ରୋଟିଷ୍ଟା ବିଷୟରେ ଆଜି ଦେଖିଦେବା। ଦେଖ ଏଇଟା ହେଉଛି ଗୋଟେ ପ୍ରୋଟିଷ୍ଟା। ଏ ଯେଉଁ ପ୍ରୋଟିଷ୍ଟା ଅଛି, ପ୍ରୋଟିଷ୍ଟାର ଏଇଟା ହେଉଛି ନ୍ୟୁକ୍ଲିୟସ୍, ଇଏ ହେଉଛି ତାର ନ୍ୟୁକ୍ଲିୟସ୍, ନ୍ୟୁକ୍ଲିୟସ୍ ମାନେ ନ୍ୟଷ୍ଟି ହେଲା। ଇଏ ହେଉଛି ତାର ଗୋଟେ ଅଙ୍ଗଟା ହେଲା, ରାଇବୋଜୋମ୍ ଡିଫରେଣ୍ଟ ଟାଇପ୍ର ଏଇଠି ସବୁ ଅଛି। ଇଏ ହେଉଛି ୟୁଗ୍ଲିନା, ମନେ ରଖିଥାଅ ୟୁଗ୍ଲିନା, ଆ ନାଁ ହେଉଛି ୟୁଗ୍ଲିନା ହେଲା। ୟାର ଶରୀରରେ ଦେଖ ପିଲାମାନେ, ଏଇଟା ହେଉଛି ଗୋଟେ କୋଷ ଆବରଣ, ଯାହାକୁ ଆମେ କୋଷ ଝିଲ୍ଲି ବୋଲି କହିବା।
ଆମର ରଖିଥିବା ପ୍ରୋଟିଷ୍ଟାର ଶରୀରଟା କ'ଣ? ଏକକୋଷୀୟ। ତମେ ଯଦି ପରୀକ୍ଷାରେ ପଚାରିବ ପ୍ରାକ୍ନ୍ୟଷ୍ଟିୟ କୋଷ ଥାଇ ଗୋଟିଏ ଜୀବଜଗତ ହେଲା ଏକକୋଷୀ ଜୀବଜଗତ ହେଲେ କୁହ ହେଲେ ତମେ କହିବ ସେଟା ମୋନେରା। ସେ ଯଦି କହିବ ସୁନ୍ୟଷ୍ଟିୟ କୋଷ ଥିବା ଏକକୋଷୀୟ ଜୀବଜଗତ କିଏ, କୋଶ୍ଚିନ୍ଟା ପିଲାମାନେ ଭଲସେ ମନେ ରଖ। ସୁନ୍ୟଷ୍ଟିୟ କୋଷ ଥିବା ଏକକୋଷୀ ଜୀବଜଗତ, ଆନ୍ସର କ'ଣ? ଆନ୍ସର ହେଉଛି ତାର କ'ଣ? ପ୍ରୋଟିଷ୍ଟା। ଠିକ ଅଛି, I Hope ତମମାନେ ବୁଝିଥିବ। ତ ଦେଖ ଏଇଠି ଦେଖିବା ସେ ଯେଉଁ ପ୍ରୋଟିଷ୍ଟା ବିଷୟରେ ଆଉ ଟିକେ ଅଧିକା ଜାଣିବା। ପ୍ରୋଟିଷ୍ଟାର ପିଲାମାନେ ତମେ ଏମିବା ବିଷୟରେ ତ ଶୁଣିଥିବ। ଏମିବା ହେଉଛି ଗୋଟେ ପ୍ରୋଟିଷ୍ଟା। ଆର ନ୍ୟଷ୍ଟି ଥାଏ, ଏଇଟା ସେଣ୍ଟ୍ରିଟାଲ ଭ୍ୟାକ୍ୟୁଲ ହେଲା, ଏଇଟା ସରି ଏଇଟା କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲ ହେଲା। ଏ ଯେଉଁ କଣ୍ଟ୍ରାକ୍ଟାଇଲ ଭ୍ୟାକ୍ୟୁଲର ଅର୍ଥ ହେଉଛି ପିଲାମାନେ, ଇଏ ଯେଉଁ ଏଇଟା ଗୋଟେ ଇଏଟା ମାନେ ଏଇଟା ଗୋଟେ ବେଲୁନ ଟାଇପ୍ରଟା। ଏ ବେଲୁନ ଭିତରେ କ'ଣ ହେବ? ଆର ୱେଷ୍ଟ ପ୍ରଡକ୍ଟ ଯାହା ସବୁ ଭର୍ତ୍ତି ହେବ। ଠିକ୍ ଅଛି, ଏ ଯେଉଁ ୱେଷ୍ଟ ପ୍ରଡକ୍ଟ ଯାହା ସବୁ ଭର୍ତ୍ତି ହେବ, ଏ ୱେଷ୍ଟ ପ୍ରଡକ୍ଟ ଗୁଡ଼ାକ ସବୁ ଇଏ ଭର୍ତ୍ତି କରି କରି ଏ ବେଲୁନଟା ବଡ଼ କରିବ। ତାପରେ କ'ଣ କରିବ? ଆଣିକି ଏ ସର୍ଫେସ୍ ପାଖରେ ରଖିଦେବ। କେଉଁ ବି ଗୋଟେ ସର୍ଫେସ୍ ପାଖକୁ ନେଇଯିବ, ଏଇଠିକି ନେଇଯିବ ଅନର ନେଲା ପରେ ଏଇଠି କ'ଣ କରିବ? ଏ ସର୍ଫେସ୍ରେ ମିଶାଇ ଦେଇକି ତାକୁ କ'ଣ କରିବ? ବ୍ଲାଷ୍ଟ କରିଦେବ। That means କି ଏଇଠୁ ଏମିତି ସେଇଟା ବାହାରକୁ ବାହାରି ପଡ଼ିବ। ତ ଏଠି ସବୁ ଖରାପ ଜିନିଷ ସବୁ ଭର୍ତ୍ତି ହୁଏ କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲରେ। ଠିକ୍ ଅଛି, ଯେହେତୁ ୟାର ଇଏଟା ବଡ଼ ହେଉଛି ସାନ ହେଉଛି କଣ୍ଟ୍ରାକ୍ଟାଇଲ୍ ଭ୍ୟାକ୍ୟୁଲଟା, ସେଥିପାଇଁ ୟାକୁ କଣ୍ଟ୍ରାକ୍ଟାଇଲ୍ ବୋଲି କୁହାହେଉଛି। ଠିକ୍ ଅଛି, କଣ୍ଟ୍ରାକ୍ଟ ହେଇପାରୁଛି ବୋଲି କଣ୍ଟ୍ରାକ୍ଟାଇଲ୍ ବୋଲି କୁହାହେଉଛି। ଏମାନେ ଏକକୋଷୀୟ। ପ୍ରୋଟିଷ୍ଟାର ମୁଁ କହିଲି ଏକକୋଷୀୟ। ଆଉ କ'ଣ ମନେ ରଖ ପିଲାମାନେ, ୟୁକ୍ୟାରିଓଟିକ୍। ୟୁକ୍ୟାରିଓଟିକ୍ ମାନେ କ'ଣ? ୟୁକ୍ୟାରିଓଟିକ୍ ମାନେ ହେଉଛି ସୁନ୍ୟଷ୍ଟିୟ କୋଷକୁ ୟୁକ୍ୟାରିଓଟିକ୍ ବୋଲି କୁହାହେଉଛି। ହେଲା, ସୁନ୍ୟଷ୍ଟିୟ କୋଷକୁ ୟୁକ୍ୟାରିଓଟିକ୍ ବୋଲି କୁହାହେଉଛି। ପ୍ରାକ୍ନ୍ୟଷ୍ଟିୟ କୋଷକୁ ପ୍ରୋକ୍ୟାରିଓଟିକ୍ ବୋଲି କୁହାହେଉଛି। ଠିକ୍ ଅଛି, ଏ ଯେଉଁ ଏମାନେ ସବୁ ପ୍ରାକ୍ନ୍ୟଷ୍ଟିୟ କୋଷ ଅଛି, ଏମାନଙ୍କୁ କୁହାହେବ ପ୍ରୋକ୍ୟାରିଓଟିକ୍। ୟାକୁ ପ୍ରୋକ୍ୟାରିଓଟିକ୍ କହିବାର ଅର୍ଥ ହେଉଛି କ୍ୟାରିଓଟିକ୍ ମାନେ ହେଉଛି ନ୍ୟଷ୍ଟି, ପ୍ରୋ ମାନେ ନଥିବ, ନ୍ୟଷ୍ଟି ନଥିବାକୁ ପ୍ରୋକ୍ୟାରିଓଟିକ୍ ବୋଲି କୁହାହେଲା। ୟୁକ୍ୟାରିଓଟିକ୍ରେ କ୍ୟାରିଓଟିକ୍ ମାନେ ହେଉଛି ନ୍ୟଷ୍ଟି, ୟୁ ମାନେ ହେଉଛି ଥିବ, ତ ଏଇ ଥିବ ନ୍ୟଷ୍ଟି ଥିବ ବୋଲି ୟୁକ୍ୟାରିଓଟିକ୍ ବୋଲି କୁହାହେଲା। ଠିକ୍ ଅଛି, କିଏ ପ୍ରୋଟିଷ୍ଟା ସମସ୍ତେ ନ୍ୟଷ୍ଟି ଥାଉଛି, ଆଉ ଏମାନେ ପ୍ରୋଟିଷ୍ଟା ଜଗତ ଯେତିକି ସବୁ ପ୍ରାଣୀ ଅଛନ୍ତି ସମସ୍ତ ନ୍ୟଷ୍ଟି ଥାଉଛି, ଆଉ ଏକକୋଷୀୟ। ନ୍ୟଷ୍ଟି ଥାଏ, କୋଷ ଅଙ୍ଗିକା ନଥାଏ ନାହିଁ ପିଲାମାନେ, ଏଇଟା ଥାଏ। ଠିକ୍ ଅଛି, କୋଷ ଅଙ୍ଗିକା ଥାଏ, ନ୍ୟଷ୍ଟି ଥାଏ। ସିଲିଆ, ପ୍ଲାଜମା କିମ୍ବା କୁଟପାଦ, ଏଇଟା କ'ଣ? ଏଇଟା ଏଇ ଯେଉଁ ଏଇଗୁଡ଼ାକ ସବୁ ସିଲିଆ, ପ୍ଲାଜମା, କୁଟପାଦ କ'ଣ? ଆର ଏମିବାର ଏଇ ଯେଉଁ ଏଇଗୁଡ଼ା ଦେଖ ସବୁ ଏମିତି ସବୁ ଗୋଡ଼ ଭଳିଆ ବାହାରିଛି, ଦେଖିପାରୁଛ ନା? ଏଗୁଡ଼ା ସବୁ ଆମେ କୁଟପାଦରେ କହୁ। ଯଦି ଏଇଠି ଗୋଟେ ଖାଦ୍ୟ ଅଛି ବୋଲେ ଏ ଗୋଡ଼ଟାକୁ ବଢ଼େଇବ, ଯଦି ମନେକର ଏଇଠି ଗୋଟେ ଖାଦ୍ୟ ଅଛି ତ ଏ ଗୋଡ଼ଟାକୁ ସିଏ ଏମିତି ଏକ୍ସପାଣ୍ଡ କରିବ, ହେଲା, ଏ ଗୋଡ଼ଟାକୁ ଏମିତି ଏକ୍ସପାଣ୍ଡ କରିବ। ତାପରେ ଟିକେ ସମୟ ପରେ କ'ଣ କରିବ? ଏଟାକୁ ଟିକେ ଆଗକୁ ନେଇଯିବ, ଏଇଟା ଏ ଗୋଡ଼ଟାକୁ ଟିକେ ଆଗକୁ ଆଣିବ, ଧୀରେ ଧୀରେ ମିଶାଇ ଦେବ, ମିଶାଇ ଦେଇକି ଆକୁ ପୁରା କ୍ୟାପଚର କରି ଆ ଶରୀର ଭିତରେ ମିଶାଇ ଦେବ। ଏଇ ଟାଇପ୍ର ଖାଇବା ଫୁଡ୍ ଭ୍ୟାକ୍ୟୁଲ୍, ଏଇଟା ଏଇ ଟାଇପ୍ର ଫୁଡ୍ ଭ୍ୟାକ୍ୟୁଲ୍ ଗୋଟେ ତିଆରି କରିବ। ଏଇଟା ହେଉଛି ଫୁଡ୍ ଭ୍ୟାକ୍ୟୁଲ୍। ଏ ଯେଉଁ ରାଉଣ୍ଡଟା ତିଆରି କଲା ଏଇଟାକୁ କୁହାହେବ ଫୁଡ୍ ଭ୍ୟାକ୍ୟୁଲ୍। ସେମିତି ଖାଇବାଟାକୁ ଭିତରେ ଆଣି ମିଶାଇ ଦେବ। ତ ଏଇଟାକୁ କୁହାହେବ କୁଟପାଦ। ଏଇ ଯେଉଁ ଗୋଡ଼ଟାକୁ ବଢ଼ଉନି କି, ୟାକୁ କୁହାହେବ କୁଟପାଦ। ଏଇଟା ବି ଗୋଟେ କୁଟପାଦ, ଗୋଡ଼ଟା ବଢ଼େଇକି ରଖିଛି, ଇଏ ବି ଗୋଟେ କୁଟପାଦ। ଠିକ୍ ଅଛି, ଆଉ ସିଲିଆ ଫ୍ଲାଜେଲା କ'ଣ କହୁଛି? ଏଇଟା ହେଉଛି ଗୋଟେ ଫ୍ଲାଜେଲା ପିଲାମାନେ, ଏଇ ଯେଉଁ ଲାଙ୍ଗଡ଼ ଭଳିଆ ବାହାରିଛି ଦେଖ, ଏ ଯେଉଁ ଲାଙ୍ଗଡ଼ ଭଳିଆ ବାହାରିଛି ଏଇଟାକୁ କୁହାଯାଉଛି ଫ୍ଲାଜେଲା। ଇଏ ପହଁରିଲା ବେଳକୁ ତାକୁ ସାହାଯ୍ୟ କରେ। ଫ୍ଲାଜେଲାଟା ହେଉଛି ସିଏ ହଲେଇବ, ଏପଟ ସେପଟ କରିବ ମାନେ ତାହେଲେ କ'ଣ ହେବ, ସିଏ ଆଗକୁ ପହଁରିକି ଯାଇପାରିବ। ତ ଇଏ ତାର ଚଳନ ଅଙ୍ଗ। ଏ କୁଟପାଦ ଗୁଡ଼ା ବି ଖାଦ୍ୟ ପାଇଁ ତାକୁ ସାହାଯ୍ୟ କରୁଛନ୍ତି। କୁଟପାଦରେ ବି ଏପଟ ସେପଟ ହଲିଲେ ଡୁଲିଲେ କ'ଣ ହେବ ନା ସିଏ ଆଗକୁ ବଢ଼ିବ। କିଏ? ଏମିବା କିମ୍ବା ପ୍ରୋଟିଷ୍ଟାରେ ଯେତିକି ସବୁ ଜୀବ ଅଛନ୍ତି ସମସ୍ତେ କୁଟପାଦ କିମ୍ବା ସିଲିଆ କିମ୍ବା ଫ୍ଲାଜେଲା ଏଗୁଡ଼ାକୁ ନେଇକି ତାଙ୍କ ଆଗକୁ ବଢ଼ନ୍ତି, ଆଗକୁ ପଛକୁ ଯାଆନ୍ତି। ମନେ ରଖ ପିଲାମାନେ, ଏମାନେ ଯେଉଁ ମନେରା ଆଉ ପ୍ରୋଟିଷ୍ଟା ଏମାନେ ସମସ୍ତେ ଜଳଚର ପ୍ରାଣୀ ବା ଜଳରେ ହିଁ ରୁହନ୍ତି। ଠିକ୍ ଅଛି, ତା ସହିତ କ'ଣ ପିଲାମାନେ, ଏଇଟା ଜଳଚର ପ୍ରାଣୀ କେମିତି ହେଲା? ଦେଖ, ମୁଁ ଏଇଠି କହିଦେଉଛି ତୁମକୁ କ'ଣ ପାଇଁ। ପୃଥିବୀରେ ଫାଷ୍ଟ କ'ଣ ହେଇଥିଲା ପିଲାମାନେ? ତମେ ଯେଉଁ ଦେଖିଥିଲ ଏଇଠି, ପୃଥିବୀରେ ଫାଷ୍ଟ କ'ଣ ହେଇଥିଲା? ଏଇ ଜାଗାରେ ପୁରା ପାଣି ଚାରିଆଡ଼େ ଭର୍ତ୍ତି ହେଇକି ରହିଥିଲା, ଠିକ୍ ଅଛି। ଆଉ ଜଳ ହିଁ ଜୀବନ ବୋଲି କୁହାଯାଇଛି। କ'ଣ ପାଇଁ? ଜଳରୁ ହିଁ ଜୀବନର ସୃଷ୍ଟି, ସେଥିପାଇଁ ଜଳ ହିଁ ଜୀବନ କୁହାହେଲା। ଏଇ ଯେଉଁ ଏ ଟାଇମ୍ରେ ପୃଥିବୀ ଯେତେବେଳେ ଏମିତି ଥିଲା, ସେଇ ଟାଇମ୍ରେ ମନେରା ଆଉ ପ୍ରୋଟିଷ୍ଟା ତିଆରି ହେଇଥିଲେ ଫାଷ୍ଟ ଟାଇମ୍, ଠିକ୍ ଅଛି। ମନେରା ଫାଷ୍ଟ ତିଆରି ହେଲା କ'ଣ ପାଇଁ? ପ୍ରୋକାରିଓଟିକ୍, ତାଙ୍କର ନ୍ୟଷ୍ଟି ନଥିଲା। କିଛି ଦିନ ପରେ ଡେଭଲପମେଣ୍ଟ ହେଇକି ମନେରାର ପ୍ରୋକାରିଓଟିକ୍ରୁ ଡେଭଲପମେଣ୍ଟ ହେଲା ବା ଇଭଲ୍ୟୁସନ୍ ହେଲା। ତାର ଇଭଲ୍ୟୁସନ୍ ହେଲେ ତାକୁ ସାଇଣ୍ଟିଫିକ୍ ୱାର୍ଡ଼ କୁହାହେଉଛି। ଡେଭଲପମେଣ୍ଟ ହେଇକି ୟୁକ୍ୟାରିଓଟିକ୍ ହେଲା ବା ତାର ନ୍ୟଷ୍ଟି ଗୋଟେ ତିଆରି ହେଲା ତା ଭିତରେ, ଠିକ୍ ଅଛି। ଏ ଟାଇପ୍ର ହେଇଥିଲା। ତ ମନେରା ପ୍ରୋଟିଷ୍ଟା ବିଷୟରେ ଦେଖିଲ ତମେମାନେ। ଏମାନେ ପ୍ରୋଟିଷ୍ଟା ବି ସ୍ୱଭୋଜୀ ହେଇଥାନ୍ତି, ଆଉ ପ୍ରୋଟିଷ୍ଟା ବି ସ୍ୱଭୋଜୀ ତା ସହିତ ପରଭୋଜୀ ବି ହେଇଥାନ୍ତି। ସେ ମନେରା ବି ସ୍ୱଭୋଜୀ ଆଉ ପରଭୋଜୀ, ତାର ଏ ଉଦାହରଣ ଗୁଡ଼ିକ ଦେଖିଲ ପିଲାମାନେ। ଆଙ୍କର ଖାଦ୍ୟ ଶୈଳୀଟା କେମିତି ଯଦି ପଚାରିବ ପରୀକ୍ଷାରେ, ପ୍ରୋଟିଷ୍ଟାର ଖାଦ୍ୟ ଶୈଳୀ କେମିତି, ମାନେ ତମେ କହିବ କି ସ୍ୱଭୋଜୀ ଆଉ ପରଭୋଜୀ। ଏମାନଙ୍କୁ କେତେଟା କୋଷ ତିଆରି? ପ୍ରୋଟିଷ୍ଟା ଜଗତ, ଜୀବ ଜଗତରେ ଯେତିକି ଅଛନ୍ତି ସବୁ ଜୀବ ସମସ୍ତେ ଗୋଟିଏ କୋଷ ତିଆରି। ୟାଙ୍କର ଉଦାହରଣ ଏକକୋଷୀ ଶୈବାଳ। ସେପଟେ ଆମେ ଦେଖିଥିଲେ କ'ଣ ପିଲାମାନେ? ନୀଳହରିତ ଶୈବାଳ ଦେଖିଥିଲେ, ମନେରା ଦେଖିଥିଲେ ନୀଳହରିତ ଶୈବାଳ। ଏଥିରେ କ'ଣ ଏକକୋଷୀ ଶୈବାଳ, ଏମିବା, ତମେ ଦେଖିଲ ଏଇଠି ଏମିବା, ପ୍ଲାଜମୋଡିୟମ, ପାରାମେସିୟମ, ତା ସହିତ ଏପଟ ସାଇଡ଼୍ ଗୋଟେ ଅଛି ୟୁଗ୍ଲିନା, ତମେ ଏଇଟା ବି ଦେଇପାରିବ ନା, ଠିକ୍ ଅଛି। ତ ଏତିକି ହେଉଛି ତମର ପ୍ରୋଟିଷ୍ଟା ବିଷୟରେ। ପରବର୍ତ୍ତୀ ଶ୍ରେଣୀରେ ଆମେ ଫଞ୍ଜାଇ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।